ଏ ବାପା, ସେ ଉପରେ ଲେଖା ହେଇଛି 399, ଆଉ 599। ବାପା, ଦେଖିବାକୁ ଭଲ ଦେଖାଯାଉଛି ଆଖି। ଆଣୁନ କ'ଣ ତମ ପାଇଁ କିଛି ଧରିକି ଆସିବାର ନାହିଁ। ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଚାଲିଛି ବରଯାତ୍ରୀ। ଲିପଷ୍ଟିକ୍ ଦୁଇଟା ଯେଉଁ ମାଇ ଗ୍ଲାମ୍ରେ ଆଣିଛନ୍ତି, ସେଇଟା ୱାଟର ପ୍ରୁଫ୍ ଲିପଷ୍ଟିକ୍ ଦୁଇଟା, ମାନେ ଟୋଟାଲି ଲଗେଇଦେଲ ଗଲେ କେତେ ପୋଛିଲେ ମଧ୍ୟ ଛାଡ଼ୁନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ସଣ୍ଡେ ନା, ଆଜି ମଣ୍ଡେ, ଭୁଲ କରିଦେଲି। କାଲି ସଣ୍ଡେ ଥିଲା, ଆଜି ମଣ୍ଡେ। ଟାଇମ୍ ବର୍ତ୍ତମାନ ଏବେ 9ଟା ସମାନ, 9ଟା, 9ଟା ଦିଅ ଚା, 9ଟା। ଆଜି
ଆଜି କ'ଣ?
ଆଜି ପ୍ରୋଗ୍ରାମ୍ ଅଛି ବ୍ରହ୍ମପୁର ଯିବାର।
ସେ ଗାଡ଼ି କାମରେ।
ଗାଡ଼ି ପ୍ରି ଡେଲିଭରି ଇନ୍ସପେକ୍ସନ୍ ଅଛି, PDI। ଦେଖିକିରି ଭଲ ଭାବରେ କରୁ, ଆଉ ଥରେ ତାକୁ ମୁଲାମୁଲି କରି ବାର୍ଗେନିଂ କରୁ, ଏତିକି ପଇସା, ଏତିକି ପଇସା, ନହେଲେ ଗାଡ଼ି କ୍ୟାନସେଲ୍ କରିଦଉ, କ'ଣ ହେଇଯାଉଛି। ତ ବୋଉ ସକାଳୁ ସକାଳୁ ବାଇଗଣ କିଏ ଏଇଠି କେଉଁଠି କିଏ ଚାଷ କରୁଛି, ସେ ଆଣି ଦେଇଛି, ବାଇଗଣ ରଖିଛି। ଆଉ ତେଲ ବସେଇଛନ୍ତି ଚୁଟିରେ ଲଗେଇବାକୁ, ନଡ଼ିଆ ତେଲ, ପିଆଜ ଆଉ ମନ୍ଦାର ଫୁଲ, ଭୃଷଙ୍ଗ ପତ୍ର,
ଆଉ ମେଥି ଆଉ କଳା।
ମେଥି, କଳା ଜିରା, ହୋମ୍ ମେଡ଼୍ ନଡ଼ିଆ ତେଲ। ନଡ଼ିଆ ମାରି ନଡ଼ିଆ ତେଲ ହେଇଥିଲା ନା ମିଲିଂ ହେଇଥିଲା ନଡ଼ିଆ ତେଲ। ଆଉ କିସ?
ଆଉ କିସ ଚାଲିଛି ସକାଳର ସବୁ ରୁଟିନ୍। ଆଉ ତ୍ରିଷା କ'ଣ ହେଲା, କାନ୍ଦୁଛନ୍ତି? ହାଇଲାଇଟ୍ ଏବେ ତ୍ରିଷା, ହାଇଲାଇଟ୍ ଏବେ। ଆଉ ତ୍ରିଷାର ଚାଲିଛି ଏବେ ଆନୁଆଲ୍ ଏକ୍ଜାମ୍। ଆଉ ଆଜି ତମର କେତେ ନମ୍ବର ଏକ୍ଜାମ୍ ଅଛି ହେ? ଲୁଚେଇ ଦେଲେ ମୁଁ। ହଁ, କ'ଣ ହେଲା, କାନ୍ଦୁଛନ୍ତି? ଓ, ଟିକେ ଜୋର ପାଟିରେ କହିଦେଲେ ଟିକେ ରାଗି ଯାଉଛନ୍ତି। ଆଉ ଟାଟା। କ'ଣ ଆଜି ଖାଉଛ? ଉପମା। ଏକ୍ଜାମ୍ ତ ଅଛି, ଜଲ୍ଦି ଜଲ୍ଦି ପଳେଇ ଆସୁଛନ୍ତି ତ ଜଳଖିଆ କି ଭାତ ଯାହାହେଲେ ଖାଇ ଦେଇକି ଯାଉଛନ୍ତି, ଆଉ କିଛି ଟିଫିନ୍ ନେଉନାହାନ୍ତି। ରାଗିଛ କି? କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ। ତ୍ରିଷା, ତ୍ରିଷା, all the best. Tata. ଏ ଟାଟାଟା କରିଦଉଛନ୍ତି ନାଇଁ? ସାର୍, ମୁଡ଼ଟା ଟିକେ ଠିକ୍ ହେଇଗଲା, କହିଲେ ଭିଡ଼ିଓ କର, ମୁଁ ପଳେଇ। ଟାଇମ୍ ଏବେ ଆସିକି ହେଲାଣି 10ଟା 5। ଆଉ ଏଇଠି କ'ଣ କରୁଛ? ନିଶ ଦାଢ଼ି ସେଭ୍ କରୁଛନ୍ତି। ଉପମା ହେଇଛି କହିଲା ବେଳୁ ଖାଇନି କହିଲେ, ଗୋଳେଇ ଆଣିକି ଖୁଆଇଲେ, ବାଇ ଆଇଲା, ବାଇ ଆଇଲା କହିଲେ ଖାଉଛନ୍ତି। ଆଙ୍କେ ସବୁଠୁ ଛୋଟ ପିଲା, ବାଇ ଆଇଲା, ବାଇ ଆଇଲା କହି ଖୁଆଇବାକୁ ପଡୁଛି ନାଇଁ?
ମାନେ ତାଙ୍କେ ଯୋଉଟା କହିଲେ ରାଜି ହେବାକୁ ପଡ଼ିବ। ମୁଁ ଯଦି କହିବି ଏଇଟା କହ, ସେଇଟା କଲେ ହେଇପାରିବନି। ପୃଥିବୀ ଓଲଟି ହେଲେ ମଧ୍ୟ ହେଇପାରିବନି।
ମୁଁ ତମେ ଖାଉଛ ଉପମାଟା, ନ ଖାଇଥିଲେ କଥା। ଜଳଖିଆ ଖାଇବେନି, 12ଟା ଯାଏଁ ଭୋକ ରହେ, ଗ୍ୟାଷ୍ଟ୍ରିକ୍ ହେଲା ବୋଲି କହିବେ। କ'ଣ ଗୋରା ଗୋରା ଦୁଶୁଛ?
ମୁଁ ଗୋରାଟା ଗୋରା ଦୁଇନି, ଭଲ କଥା କହୁଛି। 10ଟା ହେଲାଣି।
ଖାଇଦିଅ, ଖାଇଦିଅ, ବାୟା ହେଇବ, ଖାଇଦିଅ।
ନେଇଗଲେ ତ ଭଲ ଉଶ୍ୱାସ ହେଇଯିବ।
ହଁ, ଆଉ ବେଶୀ ଉତ୍ସାହ ହବନି।
ଟାଇମ୍ ବର୍ତ୍ତମାନ 12ଟା 40। ଖାଇବା ରେଡ଼ି ହେଇଗଲାଣି, ମୁଁ ଗାଧେଇକି ପଳେଇଲି। ଆଳୁ ଚିପ୍ସ ଛଣା, ଅଲଡ଼ି ଭଜା, ଡାଲି, ଚାଉଳ ପାମ୍ପଡ଼, ଆଚାର, ଏ ଆଚାର କହୁଛି, ବାଇଗଣ ମସଲା। ଗାଧେଇ ପକେଇଲେ ବ୍ରହ୍ମପୁର ଯିବା। ଏ କ'ଣ ଚାରିଆଡ଼େ ସମୟ ସେଇ ପଡ଼ୁଛି। ଦିଶା ଏବେ ହେଲା। ଓହୋ, ହେଣ୍ଡା ରୁହ ଟିକେ, ସ୍ପିଡ଼ ଦେ। ଏତିକି ଆସି ଛାଣିକି ଖାଇଦବ। ଓହୋ, ଏତିକି ବନା ହେଇଛି, ଏତିକି ଟୋଟାଲ ଏତିକି ବନା ହେଇଛି ନା ଖାଇଦେଲାଣି ସବୁ? ବଣ୍ଟା ହେଇଲାଣି। କାଲି ତା ଆଳୁ ଚିପ୍ସଟା କରିଥିଲେ ତ ଭଲ ଲାଗିଥିଲା, ହେଲେ ଆଜି ଦିନ ବେଳେ ଆଉଥରେ କଲେ। ବାଇଗଣ ମସଲା ଆଉ ପାମ୍ପଡ଼ ତ ହେଇଛି, ପାମ୍ପଡ଼ ଆଣି ଭାତ ପଳଉଛି ଆଉ।
ଏତିକି ପାମ୍ପଡ଼, ତାପରେ ଆଉ ଏତିକି। ସବୁଠୁ କୋଉଟା ଭଲ ଅଛି?
ଚାଖିଲେ ଧରା ପଡ଼ିବ। ଚାଖିଛି ଯେ ସବୁ ଜାଗା ତାର।
ଏଇଟା ହଉଛି କଞ୍ଚା ମରିଚ।
କଞ୍ଚା ମରିଚ, ଧନିଆ ପତ୍ର, ପୁଦିନା,
ରସୁଣ। ଆଉ ଏଇଟା ହେଉଛି ଖାଲି ପ୍ଲେନ୍ ଜିରା ଆଉ ଶୁଖିଲା ମରିଚ। ଏଇଟା ହେଉଛି ରସୁଣ, ଶୁଖିଲା ମରିଚ, ଜିରା। ଏଇଟାରେ ଖାଲି ମରିଚ ଗୁଣ୍ଡ ପଡ଼ୁଛି।
ମତେ ଆଣିଦେଲେ ତ ତାଙ୍କ ମନ ସମ୍ଭାଳିଲାନି। ଆଉ ଥରେ ସେ ପ୍ଲେଟ୍ଟା ଆଉ ଥରେ।
ଆଉ ଆଳୁ ବଢ଼ିଆ ହେଇଛି।
ଆଳୁ କାଲି ରାତିରେ ଛାଣିଥିଲେ ତ ସେଇଟା ଭଲ ଲାଗିଲା। କୁଡ଼ୁ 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 ହେଉଛି।
ଟେଷ୍ଟି।
ବର୍ତ୍ତମାନ ଘଣ୍ଟେ 10 ବାହାରି ପଡ଼ିଲୁ ବ୍ରହ୍ମପୁର। ପାଣି ବୋଟଲ ଦିଟା ଘରୁ। ମୋର ଫୋନ୍ ଆଇଲା। କିଏ ଫୋନ୍ କଲା କାଇଁ? କାଲ ମିସ୍ କଲ୍ ହେଇଗଲା। ଓ ତାପରେ ସାଇଲେଣ୍ଟ କର। ମୁଁ ଆଜି ଗାଡ଼ି ଚଲେଇନି, ମୋର ଟିକେ ରେଷ୍ଟ। ରିକୁନ ଚଲେଇବ ଗାଡ଼ି। ହଁ, ଆଉ ପେଲନି। ଆରେ ସିଧା ସିଧା କଷା ପୁରା। ହଁ, ସିଧା କଷା, ସିଧା କଷା। ଆରେ ଆସେ ଆସେ, ଆଉ ପୁରା ସିଧା ଆସେ, ସିଧା ଆସେ, ସିଧା ଆସେ, ତାପରେ କାଟୁ। ରହିଯା, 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 ରହିଯା। ଗାଡ଼ିଟା ହଁ ଆସେ, ଆସେ, ସେଇଠୁ କାଟିକି ଆସେ, ସେଇଠୁ କାଟିକି ଆସେ। ହଁ, ଚାଲେ। ଏ ଲାଗୁଛି ତ ତଳଟା ଆଇଲା ବେଳୁ ଉଚ୍ଚା ବେଶୀ ହେଇଯାଉଛି। ଆସେ। ଓହୋ, ବହୁତ ପ୍ରବଳ ଖରା ଏବେ। काला हो जाएगा रे। କାଡ଼ା କାଡ଼ା। ହଁ, ନାଇଁ ନାଇଁ, ତାର ନୂଆ ମଡ଼େଲଟା, ଏଇଟା ପୁରୁଣା ମଡ଼େଲ। କ'ଣ ଗ୍ୟାରେଣ୍ଟି ଅଛି? ଆମକୁ ଡିସକାଉଣ୍ଟ ନଦେଲେ ଆଣୁନୁ। କ'ଣ ତମ ପାଇଁ କିଛି ଧରିକି ଆସିବାର ନାହିଁ। ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଚାଲେ ତ ଏବେ କ'ଣ NH ଚଢ଼ିଗଲୁ। ଟିକେ ଅଟୋଟା ଦେଖି ପଳେଇବା ଆଗକୁ। ଚିଲିକାର ଭ୍ୟୁ। ଆଉ ଏବେ ବାଇପାସ୍ ହେଇଯିବା ଯୋଗୁରୁ ସବୁ ଦିଶୁନି ଆଉ, ନହେଲେ ନାହିଁ ତ ଚିଲିକା ପୁରା ଦେଖାଯିବାର ପୁରା। ଏବେ ଯୋଗ ବାଗ ଯାଉ ଗାଡ଼ି ପୁରା ସ୍ପିଡ଼ରେ। ଟ୍ୟାକ୍ସି ଗୋଟେ, ବାଇକ୍ ଗୋଟେ। ଚିଲିକା ଦେଖାଯାଉଛି ଟିକେ ଟିକେ। କ'ଣ ରହ ରହ ଆରେ ବାଷ୍ପୀୟ ଶଗଡ଼, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇ ପେଟ୍ରୋଲ ପମ୍ପଟା ଯିବ, ଆଉ ଗୋଟେ ପେଟ୍ରୋଲ ପମ୍ପଟା ଆସିଲେ ରଖୁଛି, ତେଲ ପକେଇ ଯା। ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ ଯେ ତାର ଇଏଟା କାମ ଦଉନି ଏଠି। କ'ଣ ଯେ ଆମର ଏୟାର ଚେକଅପ୍ ପାଇଁ ହେଲି। ସେ ଆଗକୁ ଯେଉଁ ସୁବଳିଆ ତେଲ ଟାଙ୍କି ଅଛି, ସେଇଠି ଫ୍ରି ଏୟାର, ଯେଉଁ ସବୁ ପେଟ୍ରୋଲ ପମ୍ପରେ ତ ଫ୍ରି ଏୟାର ଚେକଅପ୍, ବାକି କେଉଁଠି ହେଲେ କାମ ଦେଉନି। ସେଇଟା ଆସିଲେ କ'ଣ ବଡ଼ ପେଟ୍ରୋଲ ପମ୍ପଟା, ବାଥରୁମ୍ ଫାଥରୁମ୍ ଫ୍ରି, ପୁରା ବଡ଼ ବାଥରୁମ୍, ଲାଟ୍ରିନ୍ ଫାଟ୍ରିନ୍ ଯିବାକୁ ସୁବିଧା, ପାଣି ରହିଲେ ସେମିତି ସୁବିଧା। ଆମର ଗାଡ଼ି ମାଇଲେଜ ଦେଖାଉଛି ବର୍ତ୍ତମାନ ଏବେ ବାସ୍ 22.5। ଆଇଲା ବେଳକୁ 23 ଥିଲା। ମୁଁ ଗୋଟେ ଦିନ ବ୍ରହ୍ମପୁର ଆଇଲା ବେଳକୁ ଗାଡ଼ିର ମାଇଲେଜ ପାଖାପାଖି 36 ହେଇଯାଇଥିଲା। 70 60 70 80 ଏମିତି ଯାଇଥିଲି। ତ 36 ମୁଁ ଦେଖି ତାଟକା ହେଇଲି। ଡିଜେଲ ଗାଡ଼ି ତ ଆହୁରି ଯେତେ ଇଞ୍ଜିନ୍ ଖୋଲି ସେତିକି ମାଇଲେଜ ଅଧିକ ଦେଖିବ। ବାକି ଯେଉଁ ଗିୟର ମାଗିଲେ ସେ ଗିୟରରେ ଯିବାର ଅଛି। 70 80 70 80 ପାଖାପାଖି। ତ ବ୍ରହ୍ମପୁର ଗଲା ହେଲେ ତ ସବୁ ରୋଡ଼ କାମ ହେଲାଣି। ଗୋଟେ ବ୍ରିଜ୍ କାମ ଚାଲିଛି, ସେ ମଝିରେ ବ୍ରିଜ୍ଟା ଗୋଟେ କାମ ଚାଲିଛି। ଆଉ 6 ଲାଇନ୍ ହେଇଗଲେ କିଛି ଟେନସନ୍ ନାହିଁ। ଆଗ ଅପେକ୍ଷା ଏବେ ସବୁ ବେଶୀ ଟ୍ରାଫିକ୍ ବଢ଼ିଗଲାଣି। ତ ବ୍ରହ୍ମପୁର ମାତ୍ର କେବେ ହେଲେ ଚେଞ୍ଜ ନାହିଁ। ବ୍ରହ୍ମପୁର ଯେମିତି କହୁନାହାନ୍ତି, ଯେଉଁ 20 ବର୍ଷ ତଳେ ଯେମିତି ଦେଖିଥିବ ଏବେ ସେମିତି। ଏ ଟିକେ ଟିକେ ଚେଞ୍ଜ ହେଉଛି ଆଉ ବାକି ମାର୍କେଟ ଫାର୍କେଟ ସବୁ ସେମ୍, ଟୋଟାଲ୍ ଚେଞ୍ଜ ନାହିଁ। ବ୍ରହ୍ମପୁର ଇନୋଭେସନ୍, ନୂଆ ଇନୋଭେସନ୍ କିଛି ନାହିଁ। ବ୍ରହ୍ମପୁରରେ ଭଲ ଷ୍ଟାଡ଼ିୟମ୍ ନାହିଁ, ବ୍ରହ୍ମପୁରରେ କିଛି ଇଏ ନାହିଁ ଦେଖିବାକୁ ଗଲେ। ଇନଡୋର୍ ଷ୍ଟାଡ଼ିୟମ୍ ଯେଉଁ ଅଛି ସେଇଟା କାମରେ ଆଉନି କିଛି ହେଲେ। ତ ବ୍ରହ୍ମପୁରରେ କେତେବେଳୁ ପହଞ୍ଚିଗଲୁଣୁ। ଯାଇଥିଲୁ ମାରୁତି ସୋରୁମ୍, ସେଇଠି ଗାଡ଼ି ଇନ୍ସପେକ୍ସନ୍ କରିକି ଦେଖିଦେଲୁ ପୁରା। କାଜର ଗାଡ଼ି ଥିଲା ଯେଉଁ ଗାଡ଼ିଟା ଆମର ଡେଲିଭରି ତା ଯେଉଁ କହୁନାହାନ୍ତି, ଯେଉଁ ତା ଇଏ ଗାଡ଼ିଟା ଯେଉଁଟା କ'ଣ ଯେ ଆମର ଟେଷ୍ଟ ଡ୍ରାଇଭ୍ କରିଥିଲୁ, ସେ ଗାଡ଼ିଟା ଦେଖାଉଥିଲା। ମୁଁ କହିଲି ନାଇଁ, ଆମେ ସେ ଗାଡ଼ି ଚଲେଇଛୁ, ଆଉ ସେ ଗାଡ଼ି ନୁହେଁ, ନୂଆ ଗାଡ଼ି ନାଁରେ ଅଛି। ଆଉ ନୂଆ ଗାଡ଼ି ସେଇଟା ଦେଖିଲୁ, ସେଇଟା ସିଲେକ୍ସନ୍ କଲୁ। ତାପରେ ଗାଡ଼ି ଦେବ ସଂକ୍ରାନ୍ତି, ଏଇ ଗୁରୁବାର ଦିନ ସଂକ୍ରାନ୍ତି ଦିନ ଗାଡ଼ି ଦେବ। ତ ତାପରେ ସେଇଠୁ ଆସିଲୁ, ଡେଲିଭରିରେ ଗୋଟେ କୋରିଅରଟେ ପାର୍ସଲ୍ କଲୁ। ପାର୍ସଲ୍ ରେଟ୍ ବେଶୀ ଅଧିକ ହେଇଗଲା, 1400 1500 ଟଙ୍କା ହେଇଗଲା। ତାପରେ ଏବେ ଆସିଛି ରିକୁନୁ ନବ ଅଖା, ଷଣ୍ଡେଶ୍ୱର ନା କ'ଣ ଏଇଟା, ଷଣ୍ଡେଶ୍ୱର ଗନି ମାର୍ଚାଣ୍ଟସ୍। ଅଖା ଗୋଟେ 500 ନେବ ଏଇଠୁ। ଆଉ ମାର୍କେଟ ଯିବୁ, ଦେଖିବା କ'ଣ ବୁଲାବୁଲି କରିବା ପାଇଁ, ଆଉ ଟିଫିନ୍ ଟିକେ ଆଇଟମ୍ କ'ଣ ଖାଇବାର ଅଛି। ବ୍ରହ୍ମପୁର ଆଇଲେ ତ ଆଜି ଯୋଗ ଜାଗା ବେଶୀ ଅଛି। ଆଉ ଲୋକ ଗୋଟେ ଯୋଗ ତା ବରଯାତ୍ରୀ ଗାଡ଼ି ଗଲା ଯେ କିଏ ନାହିଁ, ଖାଲି ଗାଡ଼ିଟା ଚାରିଟା ଲୋକ। ବ୍ରହ୍ମପୁର ଏଇଟା ଦେଖିବାକୁ ମିଳୁଛି। ଗୋଟେ ବରଯାତ୍ରୀ ଯିଏ ଗଲେ 100, 150, 200 ମିଶିକି ଗଲେ ମଜା ଲାଗିବ। ଆଉ ଗୁରୁବାର ଦିନ ଗ୍ରାଣ୍ଡ ଡେଲିଭରି ହେବ ଗାଡ଼ିର, ସେଇ ହିସାବରେ ଘରୁ ପଳେଇ ଆସୁ ସମସ୍ତେ ମିଶିକିରି। ଆସିଲୁ ଗୋ ପ୍ଲାନେଟ୍, ଟିକେ ବୁଲି ଦେଇକି ଯିବୁ। ଆଉ ଟିକେ କ'ଣ କିଣିବାର ଅଛି ନ କିଣିବାର ଅଛି। ତାହେଲେ ଟି ସାର୍ଟ ଦୁଇଟା କିଣି ଧରିଛି ଡେଲି ୟୁଜ୍ ପାଇଁ। ଏସବୁ ଏଇଟା କ'ଣ ଏକ୍ସପ୍ରେସ୍ ବଜାର ନୂଆ ରୋଡ଼ ଖୋଲିଛି ବୋଧେ ଲାଗୁଛି। 499, 450। ସାର୍ଟ ଯାହା ଅଛି ଯେ ଭଲ ଲାଗୁଛି। ପ୍ରିଣ୍ଟେଡ଼ର ସାର୍ଟ ଯାହା ଭଲ ଲାଗୁଛି। 600 ଟା। ଯେଉଁଟା ଟିକେ ଚିପ୍ କ୍ୱାଲିଟି ସେଇଟା ଟିକେ ଭଲ ଲାଗୁନି। 250 ଟଙ୍କା ହେଲା। ଏଇଟା 200 ଟଙ୍କା ଧଳା ସାର୍ଟଟା। ଦେଖିଲ, ଆର ପାର ଦେଖାଯାଉଛି, କଟନଟା ପୁରା। 299। Polo T shirt 299। 150 ଟଙ୍କା ଗଞ୍ଜି ସମର। ଏ ସାର୍ଟ ଦୁଇ ତିନିଟା ନେବା ଯେ, କଲର୍ ପସନ୍ଦ ଆଉନି। ଏଇଟା କେତେ ଅଛି? 450 ଅଛି, 450। କାର୍ଗୋ ଟାଇପ୍ର ଏଇଟା 400, 399, 400, 3। ବାପା, ସେ ଉପରେ ଲେଖା ହେଇଛି 399, ଆଉ ଏ 599। ବାପା, ଦେଖିବାକୁ ଭଲ ଦେଖାଯାଉଛି ଆଖି। ଆଉ ଏପଟଟା ହେଇଥିବ 399, ଆଉ ଏପଟଟା 399। କୁର୍ତ୍ତା 800, 499 ଲେଖାଯିବ। ଅନୱାର୍ଡ଼ ଷ୍ଟାର୍ଟିଂ 499ରୁ। ବ୍ଲେଜର 1699 ଷ୍ଟାର୍ଟିଂ। ଏଇଟା ଗୋଟେ buy one get one free shirt ଯାକ। ଚଳିବ। MRP ଅଛି 699ରେ ଦୁଇଟା MRP rate. Pant ବି buy one get one, cotton pant ଯା MRP rate. ତ ସପିଂ କରିକି ଆସିଲୁ। ମୁଁ ଦୁଇଟା ଟି ସାର୍ଟ କିଣି ଧରିକି ଆସିଲି ସେ ଷ୍ଟାଇଲ୍ ବଜାରରେ। ଦୁଇଟା ଷ୍ଟିଲ୍ ଟି ସାର୍ଟ ମ୍ୟାକ୍ସ ଯାଇଥିଲୁ। ମ୍ୟାକ୍ସରେ ଷ୍ଟାଇଲ୍ ବଜାର ଅଛି, ସେ ଭିତରେ ଦୁଇଟା ଟି ସାର୍ଟ ଆଣିଲି। କେତେ, 397 ଟଙ୍କା ହେଲା। କ୍ୟାରି ବ୍ୟାଗ୍ ପାଇଁ ହେଲେ 5 ଟଙ୍କା ଏକ୍ସଟ୍ରା ଦେଲି। ବାକି ଫୋନ୍ ପେ କଲା ବେଳକୁ ଫୋନ୍ ପେ ପେଣ୍ଡିଂ ହେଇ ରହିଲା। ତାର ଫେଲ୍ ହେଲାକୁ ଯାଇକିରି ପେମେଣ୍ଟ ଆଉ ଥରେ କ୍ୟାସ୍ ତା କ୍ରେଡ଼ିଟ୍ କାର୍ଡ଼ରେ ଦେଇକିରି ଆସିଲି। ଏବେ ରିକୁନୁ ଯାଇଛି ବୋଉ ପାଇଁ ଆଗରୁ BP medicine ଧରିକି ଆସିବ, ତାପରେ ଘରକୁ ପଳଉ। ନାଇଁ, ଘରକୁ ଯିବୁ କୋଉଠି, ବାଟରେ ଖାଇକି ଯିବୁ କୋଉଠି। ଆଉ ଜଳଖିଆ ଖାଇନୁ, ଭୋକ ଲାଗିଲାଣି। ଖାଇବାକୁ ମିଳିଲା ବରା ସିଙ୍ଗଡ଼ା, ତାର ଆଳୁ ଚପ ସିଙ୍ଗଡ଼ା ଟେଷ୍ଟ କରୁଛି। ଏଇଟା କେଉଁଠି ଯେ? ଆମ୍ବବୁଆ ଇଞ୍ଜିନିୟରିଂ ସ୍କୁଲ ଏଇଠି ଆମ୍ବବୁଆ। ତ ଟେଷ୍ଟ ଜାଗା କ'ଣ ଅଛି? ଠିକ୍ ନାହିଁ, ସବୁ ବେକାରିଆ ହେଇଯାଇଛି। ଥଣ୍ଡାଟା ଚାଖିକି କହୁଛି କ'ଣ ହେଇଛି। ଜଳଖିଆ ଖାଇଲୁ। ତା ଆଳୁ ଚପଟା ଥଣ୍ଡା ଥିଲା ତ ତାକୁ ଭଲ ଲାଗିଲାନି। ମାନେ ମୁଁ କୁଆଡ଼େ ଗଲେ ହେଲେ ଆଳୁ ଚପ ଥଣ୍ଡା ଖାଇ, ଆଳୁ ଚପ ଖାଇନି। ଆଳୁ ଚପ ଖାଇଲେ ତାର ଟେଷ୍ଟ ଅଲଗା। ସିଙ୍ଗଡ଼ା ଖାଇବ, ବରା ଖାଇବ, ପିଆଜି ଖାଇବ, ଆଉ ନହେଲେ ନାହିଁ ତ ଫାଷ୍ଟ ଫୁଡ଼ ହେଲେ କହିଲେ କ'ଣ ପିଜା ବର୍ଗର, ଏଇଟା ଇଚ୍ଛା ଲାଗେନି, ପେଟ ପୁରିଏନି ସେଇଟା ଖାଇଲେ। ମାନେ କ'ଣ ବେଶୀ ଗ୍ୟାସ୍ ହେବ ପେଟଟା। ଆଉ ପେଟ୍ରୋଲ ପମ୍ପରେ ରହିଲୁ ଟିକେ, କ'ଣ ହେଉଛି ହେଲେ ଗାଡ଼ିରେ ପେଟ୍ରୋଲ ଅଛି, ଆମ ପେଟ୍ରୋଲ ଖାଲି କଲୁ ଟିକେ।
ଏବେ ଘରକୁ ଯିବୁ ଭାରି, ଟାଇମ୍ ହେଲାଣି 7ଟା ଅଧେ। ତୁ ଚଲା ପରା, ତୁ ଚଲା, ମୋତେ ବିଜା ଲାଗୁଛି। ସବୁଦିନ ଗାଡ଼ି କେତେ ଚଲେଇବ? ଓହୋ, ଆଗରେ ଚାଲିଛି ବରଯାତ୍ରୀ। ଇଚ୍ଛା ହଉଛି ଟିକେ ଓହ୍ଲେଇକି ଡେଇଁ ପଡ଼ିବାକୁ। ଆଚ୍ଛା, କିଛି ନାହିଁ, ଡ୍ୟାନ୍ସ ଫ୍ୟାନ୍ସ କିଛି ନାହିଁ, ଚାଲ। କିଛି ଡ୍ୟାନ୍ସ ଫ୍ୟାନ୍ସ ନାହିଁ, ଖାଲି ଛିଡ଼ା ହେଇ ଦେଖୁଛନ୍ତି ଆମକୁ ତ ଆମକୁ ତ ଆମକୁ ଇଏ ଆମକୁ। ଏବେ ହଁ, ଏବେ ସେ ଘରରୁ ଷ୍ଟାର୍ଟ ହେଇକି ଆଇଲା, ଗୋଟେ 30 ମିଟର ଆଗକୁ ଆଇଛି। କିଏ ନ ଡାକିଲେ ମୋତେ ଡେଇଁ ପଡ଼ିଥାନ୍ତା। ଆମ ଗାଁରେ ଚାଲିଛି ଆଜି 2ଟା ପଟୁଆର ଅଛି ବରଯାତ୍ରୀ। ହେଲା ଟିକେ କଫି ପିଉ ବୋଲି। ଆମର ଏଇଟା ପୁଇଁତଳା ଛକ, ଗଞ୍ଜାମ ଡେଇଁଲା ପରେ ଛତ୍ରପୁର, ଗଞ୍ଜାମ, ଗଞ୍ଜାମ ପରେ ପୁଇଁତଳା ଛକ। ଚାହା, ଚାହା ନାହିଁ, କଫି। 8ଟାକୁ 10 ମିନିଟ୍ ବାକି ଅଛି। ମୋତେ ଟିକେ ନିଦୁଆ ନିଦୁଆ ଲାଗିଲା ଗାଡ଼ିରେ ବସିକିରି। ଗାଡ଼ି ପାର୍କିଂ ହେଇଛି। କଫି, ଚାହା କଫି ଅଲରେଡ଼ି ମାନେ କ'ଣ ଆମ ଓଡ଼ିଶାରେ ବେଶୀ ଜାଗାରେ 10ଟା ପରେ ହେଲେ ମଧ୍ୟ ମିଳୁଛି, ବାକି ଆଉ ବାହାରେ ଯେଉଁ NH ଜାଗାରେ ମିଳୁନି, ବନ୍ଦ ହେଇଯାଉଛି। ଆନ୍ଧ୍ରା ପଟେ
ଦୋକାନ ଏମିତି ଥାଇପାରେ।
ଓଡ଼ିଶାରେ ବେଶୀ ମିଳୁଛି। ବାକି ଏ ଆମର ବ୍ରହ୍ମପୁରଠୁ ଗାଁ ପର୍ଯ୍ୟନ୍ତ ନେଲି ଗୋଟେ ହେଲେ ଜଳଖିଆ ଦୋକାନ ନାହିଁ। ହେଇଗଲା କଫି ଧରିକି। ଜଳଖିଆ ଦୋକାନ ନାହିଁ, ଖାଇବେ ହେଲେ କହିଲେ କୋଉଠି ହେଲେ ଜଳଖିଆ ଦୋକାନ ନାହିଁ। ବ୍ରିଜା ଗଲାରେ ଗୋଟେ ନୂଆ ବ୍ରିଜାଟେ। କଫି ପୁରା ଭଲ ଅଛି। ଚାହା ମଗେଇଲିନି କାହିଁ, ଚାହା କରି ରଖିଦିଏ ଫ୍ଲାସ୍କରେ, ସେଟା ପିଇଲେ ଭଲ ଲାଗେନି, ସ୍ମେଲ୍ ହେବ।
ସକାଳୁ କରି ରଖିଛି, ପକେଇ ପକେଇ ଦଉଛନ୍ତି।
ବାପା ତାତୁଛି ଟିକେ ଜୋର। ନିଆଁ ନଗେଇଛି ନା କ'ଣ କପରେ, କେଡ଼େ ଜୋରେ ତାତୁଛି ମୁଁ ଧରିପାରୁନି। ତ ଘରୁ ଆସିବାର ପାଖାପାଖି ଟାଇମ୍ ହେଲାଣି 9ଟା 5ରେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବାର ଗୋଟେ ଏବେ ହେଲାଣି କେତେ, 9ଟା 45। ଆଜି ଖାଇବାରେ ତ ଆହୁରି ସକାଳର ବଳି କିଛି କ'ଣ ଯେ ବାଇଗଣ ମସଲା ଆଉ ବୋଉ ଯେଉଁ ରଖିଥିଲା ବାଇଗଣ ସେଇଟା ଛଣା ହେଇଯାଇଛି, ଆଉ ଚିଲି ଘରେ ତିଆରି ହେଇଛି ଚିଲି, ରୁଟି ଚଣା ଆଳୁ ତରକାରୀ। ମସ୍ତ ଖାଇବାଟା ଆଇଲା ବେଳକୁ ଠିକ୍ ହେଇଛି। ବାଟରେ ଆଇଲା ବେଳକୁ ତାଙ୍କ ପାଇଁ ଆଣିଥିଲି ଖଲିକୋଟରୁ ପେଷ୍ଟ୍ରି, ଯେଉଁ ଗ୍ଲାସ୍ରେ ଦେଉନାହାନ୍ତି ଆଇସ୍ ପେଷ୍ଟ୍ରି ଯା, ଖଲିକୋଟରେ ରେଟ୍ ଅଧିକ ହେଇଗଲା, 60 ଟଙ୍କା ଲାଗେ ଗୋଟେ ଗୋଟେ। ଏଇଟା 60 ଟଙ୍କା ଲାଗେ ଗୋଟେ ଗୋଟେ, ତାର ଅଳ୍ପ ହାଲକା ହାଲକା କମ୍ ଅଛି। ଏତେ ରେଟ୍ ନେଇଗଲା ଯେ କହିବା କ'ଣ। ଆଉ ଲେସ୍ ଦୁଇଟା ଆଣିଛି, ଲେସ୍ ଦୁଇଟା ଡାଇନିଂ ତଳେ ଥୁଆ ହେଇଛି। ବ୍ରହ୍ମପୁରରେ ଗାଡ଼ି ରଖିକି ଜଳିଆ ଖାଇବାକୁ କୋଉଠି ହେଲେ ସୁବିଧା ନାହିଁ। ଗାଡ଼ିଟା ରଖୁ କାରଟା ରଖୁ ବୋଲି କହିଲା ବେଳକୁ ସୁବିଧା ହେଉନି କୋଉଠି ହେଲେ। ବାଟ ଆଇଲା ବେଳକୁ ଆମ୍ବ ପୁଆ ହଁ ରଖି ରଖି ଆଇଲି ଭାବିଲା ବେଳୁ ହଉନ ବୁଝି କ୍ୟାମେରା ତମ ଫେର ପକେଇ ବଇଲେ ଦୁଇଟା ନା ପଡ଼ିଲା, ଲେସ୍ ଦୁଇଟା ପଡ଼ିଗଲା। ସାଦା ଓନିଅନ୍ ଫ୍ଲେଭରଟା ଆଣିଲେ ଟେଷ୍ଟ ଲାଗୁନି, ଟେଷ୍ଟ ଯେ ଆମକୁ ରାଗ ରାଗ ଭଲ ଲାଗୁଛି। କୋଉଠି ଯିବ? ଆମର ପ୍ରିଭିୟସ୍ ବ୍ଲଗ୍ର ଟିକେ କମେଣ୍ଟ ଯାହା ପଢ଼ିଦେଉଛି। ହର ହର ମହାଦେବ, ଶିବରାତ୍ରି ବ୍ଲଗ୍ଟା ସୁପର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମାମା କୁମାରୀ ସାହୁ, ରୁବି ନାନୀଙ୍କର ହୋମ୍ ଟୁର୍ ଦବ, ବହୁତ ସୁନ୍ଦର ହେଇଛି ତାଙ୍କ ଘର। ରୁବି ନାନୀ ଘରେ ଆଉ କିଏ ରହୁନାହାନ୍ତି? ନାଇଁ, ତାଙ୍କ ଘରେ ଶାଶୁ ଶ୍ୱଶୁର ତାଙ୍କ ଗାଁ ରହୁଛନ୍ତି, ତାଙ୍କର ଗାଁରେ ବି ସେମିତି ଘର ଅଛି ତାଙ୍କର। ତାଙ୍କ ତିନି ଭାଇ ତ ଯିଏ ଯାହାର ଇଏ ରହୁଛନ୍ତି ତାର ଗାଁରେ ସବୁ ରହୁଛନ୍ତି ସବୁ। ଆଙ୍କେ ଏତିକି ରହୁଛନ୍ତି। ଆଉ ଆଙ୍କେ ରୁବି ନାନୀ, ବଳରାଇ, ସୁଇଟି, ବାପୁ ତ ହଷ୍ଟେଲ। ଆଉ ଏମିତି ସବୁ ଭିଡ଼ିଓରେ କମେଣ୍ଟ ପଢ଼ନ୍ତୁ, ଭଲ ଲାଗେ ଆମର। ଯେମିତି କମେଣ୍ଟ ପଢ଼ିବା ଭଲ। ଆମ ଦିଦି ମୋର ଯେତିକି ମନେ ପଡ଼ୁଛି ଠିକ୍ ଶିବରାତ୍ରି ଦିନ ଦିଦି ଘର ସାଇଡ଼ରୁ ଫୋନ୍ ଆସିଥିଲା କି ହଁ, ତାଙ୍କର ଶିବରାତ୍ରି ଦିନ
ଶିବରାତ୍ରି ଦିନ
ହଁ କରିଥିଲେ ନା, ଏ ପୁଅଟା ଭଲ ପିଲାଟା, ଆମେ ତମ ଆମ ଝିଅକୁ ଦେବାକୁ ରାଜି ଅଛି। ବହୁତ କଷ୍ଟରେ ରାଜି ହେଇଥିଲା, 15-20 ଦିନ ମାସ ପରେ ନା କ'ଣ? ମୁଁ ତ ଭାବି ଦେଇଥିଲି, ଆଶା ଛାଡ଼ି ଦେଇଥିଲେ ଆଉ।
ନାଇଁ, ଆକ୍ଚୁଆଲି ଆମର ବାବା ନାହାନ୍ତି, ଭାଇ ମୋର ସାନ, ତ ସମସ୍ତଙ୍କୁ ପଚରା ଉଚରା କରିକିରି ଫ୍ୟାମିଲିରେ କଲା ବେଳକୁ ଟିକେ ଯାହା ବି ଟାଇମ୍ ଲାଗିବ, ବୁଝିପାରୁଥିବେ ଆପଣମାନେ।
ମଦ ବୁଝି ନା ନାହିଁ?
ହାଟ୍, ବେକାରିଆ କଥା।
ପଚାର ହଁ।
ମଦର ମ ଅକ୍ଷରରେ ଭୁଲି ଯାଇଛି। ଏଇଠି କିଛି ନାହିଁ। ଏତିକି ଥିଲା ବ୍ଲଗ୍।
ଆଉ ଆଜିର ଏତିକି ଥିଲା ବ୍ଲଗ। କମେଣ୍ଟ, କାରଣ ବ୍ଲଗ୍ କଲେ ତାକୁ ସ୍ପେଶାଲ ଟାଇମ୍ ଦେବାକୁ ପଡ଼ୁଛି। କ'ଣ ହେଉଛି, ଯେମିତି ହେଲେ କରିକି ଗୋଟେ ଭିଡ଼ିଓ ପକାଇବାକୁ ପଡ଼ିଯାଉଛି। ଭଲ ହଉ ନ ହଉ, ମୁଡ଼୍ ଥାଉ ନଥାଉ, ଯେମିତି କହୁଛି ହଉ।
ମାନେ ଅଧା ଅଧା।
ଆଜି ଆଗେ କ'ଣ କରୁଛନ୍ତି, ଫ୍ଲିପକାର୍ଟରେ ଅର୍ଡ଼ର କରିଦେବ ଗ୍ରୋସରୀ ଆଇଟମ୍ ହେଲେ ତାହିଁରେ ଗୋଟେ କୁପନ୍ ମିଳୁଛି ଆଙ୍କର। ଏଇ ହିସାବରେ ଏ ଗ୍ଲାମ୍ କ'ଣ ଏମ୍ ଗ୍ଲାମ୍।
ମାଇଗ୍ଲାମ୍।
ମାଇ ଗ୍ଲାମ୍ର, ହଁ, ମାଇ ଗ୍ଲାମ୍ର ଗୋଟେ କୁପନ୍ ମିଳିଲା, ତାର ମମ୍ ସ୍କୋୟାରର ଗୋଟେ କୁପନ୍ ମିଳିଲା। ମାନେ କ'ଣ, ଗୋଟେ 500 ଟଙ୍କା ଜିନିଷଟା
700 800 ଟଙ୍କା ଜିନିଷଟା ଗୋଟେ 11 ଟଙ୍କା, ଗୋଟେ ଟଙ୍କାଟେ।
ଟଙ୍କାଟେ ଏମିତି ମିଳୁଛି। ସେଇ ହିସାବରେ ଫ୍ରି ସିପିଂ ଚାର୍ଜ ପାଇଁ ହେଲେ ଏକ୍ସଟ୍ରା ଗୋଟେ ପ୍ରଡ଼କ୍ଟ ଆଡ଼୍ କରିବାକୁ ପଡ଼ୁଛି। MRP ରେଟ୍ରେ ସେ ପଳେଇ ଯାଉଛି ସେଇଟା। ଆଉ ଟଙ୍କା 70 ସେଇଟା ଏକ୍ସଟ୍ରା ଲାଗିଲା ମଧ୍ୟ। ଏବେ ଯେଉଁ ଲିପଷ୍ଟିକ୍ ଦୁଇଟା ଯେଉଁ ମାଇ ଗ୍ଲାମ୍ର ଆଣିଛନ୍ତି, ସେଇଟା ୱାଟର ପ୍ରୁଫ୍ ଲିପଷ୍ଟିକ୍ ଦୁଇଟା, ମାନେ ଟୋଟାଲି ଲଗେଇଦେଲ ଗଲେ କେତେ ପୋଛିଲେ ମଧ୍ୟ ଛାଡ଼ୁନି।
I am
free of କଷ୍ଟରେ ହେଇଯାଉଛି ତାଙ୍କର।
ଭଲ ନା, ଘର ପାଇଁ ସଉଦା ଆଇଲା ଜିନିଷ।
ଗ୍ରୋସରୀ ସାମାନ ଆଣି ଦେଉଛନ୍ତି, ସେଇଟା ହେଇଯାଉଛି। ଚିଲିଟା ମାନେ ଟିକେ ରାଗ ଅଛି, ମାନେ ଟେଷ୍ଟ ଅଛି, ଖାଇବା ଭଲ ଲାଗୁଛି। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ମୁଁ ଯେଉଁ ବ୍ରହ୍ମପୁର ଯାଇଥିଲି, ସେତେଟା ଭିଡ଼ିଓ କରିନି, ଭଲ ଲାଗେ, କାରଣ ମୋ ମୁଡ଼୍ ନାହିଁ ଭଲ ଲାଗେ ଭିଡ଼ିଓ କରିବାକୁ। କ'ଣ ହେଲା କେ। ହଉ, ଯଦି ଭଲ ଲାଗିଥିଲା ଲାଇକ୍ କରିବେ, ଆମ
ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।